ରାତି 3ଟା ବାଜିଛି, ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ମୁଁ କହିଲି, ଯାଉଛି ଫୁଲ ଦୁଇଟା ତୋଳିଦେବି। ମୁଁ ଉଠିଲି, ମୋ ପାଖରେ ସବୁ ମୋ ଛୁଆମାନେ ଶୋଇଛନ୍ତି। ଛୁଆମାନେ ମାନେ ମୋ ପୁଅ ଝିଅ ଏଇମାନେ ସବୁ ଶୋଇଛନ୍ତି। ତ ସେମାନେ ସବୁ ଉଠିଲେ, ମୋ ସାଙ୍ଗରେ ଉଠିଲେ। ମୁଁ ରାସ୍ତାରେ ଚାଲିଲି, ସେମାନେ ବି ମୋ ସାଙ୍ଗରେ ରାସ୍ତାରେ ଚାଲିଲେ। ସେ ଭାବିଲେ ଯେ ମା ତ ମାଆଟା କାହିଁ ଏକୁଟିଆ ଯିବ, ମାଆକୁ ଟିକେ ଆମେ ହେଲ୍ପ କରିଦେଉ। ତ ସେମାନେ ବି ମୋ ସାଙ୍ଗରେ ଚାଲିଲେ। ମୁଁ ଗଲି, କିଛି ଫୁଲ ତୋଳିକିରି ଆଣିଲି। ଫୁଲ ତୋଳିକି ଆଣିକି ଟିକେ ରାସ୍ତାରେ ସେଇଠି ଟିକେ ଏପଟ ସେପଟ ହେଇକିରି ଗୋଡ଼ ଟିକେ ଫୁର୍ତ୍ତି କରିଦେଲି। ଫୁର୍ତ୍ତି କରିକିରି କାମ ଟିକେ କରିବି, କାମ ଦାମ କରିବି। ତାପରେ ଘରକୁ ଆସିଲି। ଘରକୁ ଆସିକି ଏଠି ଆପଲ୍ ସାଇଡ଼ର ଭିନେଗାର ଟିକେ ପିଇଲି। ଟିକେ ମୋଟା ହେଇଗଲେଣି, ମୋଟା ଟିକେ କମେଇବାକୁ ପଡ଼ିବ, ତେଣୁ ତାକୁ ଟିକେ ପିଇଦେଲି ଗରମ ପାଣିରେ। ତାପରେ କାମ ଦାମ ସବୁ ସାରି, ଠାକୁର ପୂଜା କରି ଏଇଠି ଉପମା କରିଥିଲି, ଖାଇଲି। ତାହେଲେ କେମିତି ଲାଗିଲା ଆପଣଙ୍କୁ ମୋର ଆଜିର ଭିଡ଼ିଓ? ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍।